ଚୋରି ବାଇକ୍ରେ ଚେନ୍ ଲୁଟ୍। ସମ୍ବଲପୁରରୁ ବାଇକ୍ ଚୋରି, ଭୁବନେଶ୍ୱରରେ ଛିନତାଇ। ଟାର୍ଗେଟରେ ଥିଲେ ଜାତୀୟ ରାଜପଥର ପଥଚାରୀ। ରାସ୍ତାରେ ଯାଉଥିବା ଏକୁଟିଆ ମହିଳାଙ୍କୁ ବି କରୁଥିଲେ ପିଛା। ଦୀର୍ଘଦିନ ଧରି ରାଜଧାନୀ ଛାତି ଉପରେ ଲୁଟପାଟ ଚଳାଇଥିବା ଏଭଳି ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ 46ଟି ମୋବାଇଲ, ଗୋଟିଏ ଲାପଟପ୍, ଦୁଇଟି ଚୋରି ବାଇକ୍ ଜବତ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଟଣୀ ଅଞ୍ଚଳର ଲିପୁନା ନାୟକ, ଏୟାରଫିଲ୍ଡ ଅଞ୍ଚଳର ଅଭିଷେକ ମହାପାତ୍ର ଓ ପ୍ରତାପ ଭୋଇ। କେବଳ ଭୁବନେଶ୍ୱରରେ ନୁହେଁ, କଟକ, ସମ୍ବଲପୁର, ପିପିଲି, ଖୋର୍ଦ୍ଧା ଅଞ୍ଚଳରେ ଏମାନଙ୍କ ନାଁରେ ରହିଛି ଏକାଧିକ ମାମଲା। ଲୁଟେରାମାନଙ୍କର ଲୁଟ୍ର ତରିକା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଏହି ଗ୍ୟାଙ୍ଗ ବାହାର ଜିଲ୍ଲାରୁ ବାଇକ୍ ଲୁଟ୍ କରି ଭୁବନେଶ୍ୱରକୁ ଆଣନ୍ତି ଆଉ ଏହାପରେ ଗାଡ଼ି ନମ୍ବର ବଦଳାଇ ଜାତୀୟ ରାଜପଥରେ ଛକି ବସିଥାନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ପିଛା କରନ୍ତି ଆଉ ସୁଯୋଗ ପାଇଲେ ଭ୍ୟାନିଟି, ଫୋନ୍, ସୁନା ଚେନ୍ ଇତ୍ୟାଦି ଛଡ଼ାଇ ନେଇ ଚମ୍ପଟ ମାରନ୍ତି।
ତିନି ଜଣ ଆମେ ଆରେଷ୍ଟ କରିଛୁ, ଯାହା ଭିତରେ ଜଣେ ହେଉଛି ମିଲୁ ଆଲିଆସ୍ ଲିପୁନି ଦାସ, ଯାହାର ଘର ହେଉଛି ଜଟଣୀ। ଗୁଡୁ ଆଲିଆସ୍ ଅଭିଷେକ ମହାପାତ୍ରା, ତାର ଘର ହେଉଛି ଏୟାରଫିଲ୍ଡ। ଆଉ ପ୍ରତାପ ଭୋଇ, ଯାହାର ଘର ହେଉଛି ଏୟାରଫିଲ୍ଡ। ଏମାନଙ୍କ ପାଖରୁ ଆମକୁ ଦୁଇଟି ବାଇକ୍, ଗୋଟେ ବଜାଜ ପଲସର 200 ଆଉ TVS Apache, ଦୁଇଟା ଯାକ ବାଇକ୍ ସମ୍ବଲପୁରରୁ ଚୋରି କରାହେଇଛି, ଯାହା ଆମେ ଜାଣିବାକୁ ପାଇଲୁ। ଆଉ ଗୋଟେ ଲ୍ୟାପଟପ୍, HP laptop और 46 ମୋବାଇଲ ଫୋନ୍ ଆମକୁ ଏବେ ଯାଏଁ ରିକଭରି ହେଇଛି।
ଭୁବନେଶ୍ୱର ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ରାସ୍ତାରେ ଘଟୁଥିବା ଅଘଟଣ ସମ୍ପର୍କରେ ପୋଲିସକୁ ଜଣାଇବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯାହାଫଳରେ ଲୋକମାନେ ମଧ୍ୟ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ସମସ୍ୟା ସମ୍ପର୍କରେ ଜଣାଇ ପାରୁଛନ୍ତି। ଫଳରେ ଷ୍ଟ୍ରିଟ୍ କ୍ରାଇମ୍ ଘଟାଉଥିବା ଅପରାଧୀଙ୍କୁ ଧରିବାରେ ଏହା ସହାୟକ ହେଉଛି ବୋଲି ଡିସିପି ସୂଚନା ଦେଇଛନ୍ତି।
ଷ୍ଟ୍ରିଟ୍ କ୍ରାଇମ୍ ର ଯେଉଁ ନମ୍ବର ଅଛି, ସେ ନମ୍ବରର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆମକୁ ରେଗୁଲାରଲି କେଉଁ କେଉଁ ଜାଗାରେ ଡ୍ରଗ୍ ପେଡଲିଂ ହେଉଛି ୟା ଅନ୍ୟ ଯଦି କେଉଁଠି ଓପନ୍ ଡ୍ରିଙ୍କିଂ ହେଉଛି, ଅନ୍ୟ କେଉଁ କେଉଁ ଇସ୍ୟୁଜ୍ ସବୁ ଆମକୁ ରେଗୁଲାରଲି ମିଳୁଛି। ସେ ସବୁ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କର ଇନଫର୍ମେସନ୍ ଆମେ ସିକ୍ରେଟ୍ ରଖୁଛୁ ଆଉ ସେସବୁ ଇନଫର୍ମେସନ୍ ଉପରେ ଆମ ତରଫରୁ କାମ କରାଯାଉଛି।
ରାଜଧାନୀରେ ପ୍ରତ୍ୟେକ ଦିନ ଘଟୁଛି ଅପରାଧ। ନିକଟରେ ଭରତପୁର ଥାନା ଅଞ୍ଚଳରେ ଜଣେ ଶିକ୍ଷୟିତ୍ରୀ ସ୍କୁଟିରେ ଯାଉଥିବା ବେଳେ ଧକ୍କା ମାରି ସୁନା ଚେନ୍ ଲୁଟପାଟ କରିଥିଲେ ଲୁଟେରା। କେବଳ ସେତିକି ନୁହେଁ, ତମାଣ୍ଡୋ ଅଞ୍ଚଳରେ ଜଣେ ମହିଳା ସ୍କୁଟିରେ ଆସୁଥିବା ସମୟରେ ସୁନା ଚେନ୍ ଲୁଟି ଫେରାର ହୋଇଯାଇଥିଲେ ବ୍ଲାକ୍ ପଲସରଧାରୀ ଲୁଟେରା, ଯାହାକୁ ଧରିବାରେ ଏବେ ଯାଏ ଫେଲ୍ ମାରିଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।